Friends, welcome to my channel ନୂଆ ଭାବନା। ଏକା ଜିନିଷ କିନ୍ତୁ ଭାବନା ନୂଆ। ତ ଚାଲନ୍ତୁ, ମୁଁ ଆଜି ବି ଆପଣମାନଙ୍କ ପାଇଁ ନୂଆ ନୂଆ ଟିପ୍ସ ନେଇକି ଆସିଛି, ଯେଉଁଟାକି ଆମର କାମକୁ, ଦୈନନ୍ଦିନ କାମକୁ ସହଜ କରିଦେବ। ତ ସନ୍ତୋଷୀ ମାଙ୍କର ପଦ୍ମଚରଣରେ ଆମେ ପ୍ରଣାମ ଜଣେଇ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ପ୍ରଥମ ଟିପ୍ସ ହେଲା ସୂତାକୁ ନେଇ। ସୂତା ଯେତେବେଳେ ଅଧିକ ଦିନ ରହିଯାଏ ନା ସାଙ୍ଗମାନେ, ସେ କ'ଣ କରେ ନା ସେ ସୂତା ଗୁଡ଼ାକ ପଚିଯାଏ। ଆପଣମାନେ ଯେତେବେଳେ ହାତରେ ଯଦି ଟାଣୁଥିବେ ବି ଛିଡ଼ିଯିବ, ଖାତା ସିଲେଇ କଲାବେଳେ ବି ସେ ଛିଡ଼ିଯାଏ, ଯଦି ଲୁଗାକୁ ବି ସିଲେଇ କରୁଛନ୍ତି ଛିଡ଼ିଯାଏ। ଏମିତି ତ କରିହେବନି ଯେ ଗୋଟେ ହିଁ ସୂତା କିଣିକି ରଖିବା। ଆମେ ଲୁଗାର କଲର୍ ଅନୁଯାୟୀ ସୂତାକୁ ଆଣିକି ଘରେ ରଖିଥାଉ। ତେଣୁ ଆମର ଇଚ୍ଛା ନଥିଲେ ବି ଘର ଅଧିକା ସୂତା ହୁଏ। ତ ଆଜି ମୁଁ ଏମିତି ବଢ଼ିଆ ଟିପ୍ସ ଗୋଟେ ଆପଣମାନଙ୍କ ପାଇଁ ନେଇକି ଆସିଛି ଯେ ସୂତାକୁ ଆମେ ଅଧିକ ଦିନ ପର୍ଯ୍ୟନ୍ତ କେମିତି ସମ୍ଭାଳିକି ରଖିବା, ଯେମିତି ସେ ନ ପଚିବ। ତ ଏଠି ମୁଁ କ'ଣ କଲି ନା ଗ୍ୟାସ୍ ଅନ୍ କରିଦେଲି, ତା ଉପରେ ତାୱା ବସେଇଦେଲି। ଆପଣ ଭାବୁଥିବେ ସୂତା ଓ ତାୱାର କନେକ୍ସନ୍ କ'ଣ? ତ ଚାଲନ୍ତୁ ଦେଖିବା। ତାୱାଟା ମୁଁ ଟିକେ ଟିକେ ଗରମ କରିଦେଲି, ଯାହାକି ବେଶୀ ଗରମ କରିବା ଦରକାର ନାହିଁ। ଗ୍ୟାସ୍ ଚୁଲା ଉପରେ ତାୱା ବସେଇଦେଲି। ହାତ ଟିକେ ବାରମ୍ବାର ଦେଖିଲି ଯେ ଟିକେ ଗରମ ଆସିଲା କି ନାହିଁ। ଏବେ କ'ଣ କରିବା, ଆପଣଙ୍କ ପାଖରେ ଯେତେ ବି ସୂତା ଅଛି, ଯେଉଁ ଯେଉଁ କଲର୍ ବି, ତ ତାକୁ ସବୁ ସେ ତାୱା ଉପରେ ଦେଇଦେବେ। ତାପରେ ତାକୁ ଟିକେ ଘଷି ଘଷି ଏପଟ ସେପଟ ସବୁ ପଟ ଟିକେ ତତେଇ ଦେବେ ବା ଗରମ କରିଦେବେ। ତାପରେ କ'ଣ କରିବେ ନା କିଛି ସମୟ ପାଇଁ ଛାଡ଼ି ଦେଇ ସାରିଲା ପରେ ଗ୍ୟାସ୍ଟାକୁ ଅଫ୍ କରିଦେବେ। ଅଫ୍ କରିସାରିଲା ପରେ ଆପଣ ପୁଣି ଥରେ ହାତକୁ ପ୍ରେସ୍ ଦେବେ। କାହା ଉପରେ ନା ସୂତା ଉପରେ, ଯାହାଦ୍ୱାରା କି ସୂତାର ସବୁ ପଟ ଟିକେ ତାତିଯିବ। ଏମିତି କରିକି ରଖନ୍ତୁ ସାଙ୍ଗମାନେ, ଦେଖିବେ ଉପକାର ପାଇବେ। ଆଉ ଆଜିର ଟିପ୍ସଟା କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ତ ନେକ୍ସଟ ଟିପ୍ସ ହେଲା ରବରକୁ ନେଇକି। ଦେଖନ୍ତୁ ସାଙ୍ଗମାନେ, ଆମେ ଯେଉଁମାନେ ୟୁଟ୍ୟୁବର ଅଛୁ, ତ ପ୍ରାୟତଃ ଯେଉଁମାନେ ଟିପ୍ସ ରିଲେଟେଡ଼୍ ଭିଡ଼ିଓ ଛାଡ଼ୁଛନ୍ତି, ତ ସେମାନେ ଏଇ ଜିନିଷ ନିହାତି ରଖିଥିବେ। ଆଉ ଘରେ ତ ଏମିତି ଝିଅ ପିଲାମାନେ ମୁଣ୍ଡ ବାନ୍ଧିବା ପାଇଁ ବି ରବର ରଖନ୍ତି, ତ ବହୁତ କମ୍ ଦାମରେ ମିଳେ ନା, ତ ଆମେ କ'ଣ କରୁ, ବେଶୀ ନେଇ ଆସିଥାଉ। କିନ୍ତୁ ତାକୁ ଯଦି ଆପଣ ଏମିତିକା ଡବାରେ ଖାଲି ସେମିତି ରଖିଦେବେ, କିଛି ଦିନ ପରେ ଇଏ କ'ଣ ମେଲ୍ଟ ହେଇଯାଇକି ସେ ଡବାରେ ଲାଗିକି ରହିଯିବ। ଆଉ କ'ଣ ହୁଏ ନା ପରସ୍ପର ସହିତ ଯୋଡ଼ିଯାଏ। ତ ଆଜିର ଏଇ ଟିପ୍ସରେ ମୁଁ କହିବାକୁ ଚାହିଁବି ସାଙ୍ଗମାନେ ଯେ ଏଇ ରବର ନେଇ ଆସିବେ, ରବର ଉପରେ କିଛି ପାଉଡ଼ର ଦେଇଦେବେ। ଯେକୌଣସି ପାଉଡ଼ର ଦେଲେ ବି କିଛି ଅସୁବିଧା ନାହିଁ। ଆପଣ ପାଉଡ଼ର ଦେଇଦେଲେ ଓ ତାକୁ ଭଲ ଭାବରେ ଏମିତି ଗୋଳେଇ ଦେବେ, ପାଉଡ଼ର ଆଉ ରବର। ଆପଣମାନେ କହିବେ ଯଦି କଲର୍ ଏମିତି ହ୍ୱାଇଟ୍ ହ୍ୱାଇଟ୍ କଲର୍ ଆସିବ ନା, ଆପଣ ହାତରେ ଯେତେବେଳେ ବି କେଉଁଠି ଲଗେଇବେ ବା ହାତ ମୁଣ୍ଡରେ ବାନ୍ଧୁଛନ୍ତି ବା ହାତରେ ବା କୌଣସି ଜିନିଷରେ ୟୁଜ୍ କରୁଛନ୍ତି, ତାକୁ ଭଲ ଭାବେ ପରିଷ୍କାର କରିଦେବେ ହାତରେ, ତାପରେ ତାକୁ ଲଗେଇବେ। ତାପରେ କ'ଣ କରିବେ, ତାକୁ ଏମିତି ଡବାରେ ରଖିଦେବେ। ଦେଖିବେ ସାଙ୍ଗମାନେ, ବହୁତ ଦିନ ପର୍ଯ୍ୟନ୍ତ ଇଏ ଆପଣଙ୍କର ରହିବ ଆଉ ପରସ୍ପର ସହିତ ଜମା ବି ଯୋଡ଼ି ହେବନି ଆଉ ମେଲ୍ଟ ବି ହେବନି। ଯଦି କିଏ ଏଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତ ଏଇ ଟିପ୍ସକୁ ନିଶ୍ଚିତ ଫଲୋ କରନ୍ତୁ। ଯଦି ଭଲ ଲାଗେ ତାହେଲେ କମେଣ୍ଟ କରିକି ଜଣାନ୍ତୁ। ନେକ୍ସଟ ଟିପ୍ସ ଛାଞ୍ଚୁଣିକୁ ନେଇ ସାଙ୍ଗମାନେ, ସମସ୍ତଙ୍କ ଘରେ ଆଭେଲେବୁଲ୍ ଅଛି ଛାଞ୍ଚୁଣି, କିନ୍ତୁ ଏକୁଟିଆ ତ ଆପଣମାନେ ବ୍ୟବହାର କରୁନଥିବେ ନା। ଆପଣଙ୍କ ଘରକୁ ଯଦି କିଏ କାମବାଲି କାମ କରିକି ଆସୁଛନ୍ତି, ସିଏ ବି ବ୍ୟବହାର କରୁଥିବେ। ଆପଣଙ୍କ ଶାଶୁ, ଯା, ଝିଅ, ପୁଅ, ଯେଉଁମାନେ ବି ଯାହାର ଯେତେବେଳେ ଦରକାର, ସିଏ ଛାଞ୍ଚୁଣି ଉଠେଇବେ ଆଉ ଝାଡ଼ୁ କରିଦେବେ, ପୁଣି ଫୋପାଡ଼ି ଦେବେ ବା କିଏ ଡେରିକି ବି ରଖିଦିଏ। ଯାହାଦ୍ୱାରା କ'ଣ ହୁଏ ନା ଏଇ ଝାଡ଼ୁ ତା ଏପଟ ସେପଟ ହେଇ ବହୁତ ମାନେ ଭାଙ୍ଗି ବି ଯାଏ। ଆପଣ କ'ଣ କରିବେ ନା ଏମିତି ଯଦି ବି କିଏ ଡେରିକି ରଖିଦେଇଛି, ଭାଙ୍ଗ ପଡ଼ିଯାଏ, ମୁଡ଼ିଯାଏ, ବା ଆପଣ ଯଦି ନୂଆ ବି ଆଣୁଛନ୍ତି ଝାଡ଼ୁ, ତ ଆପଣ କ'ଣ କରିବେ, ଏମିତି ପାନିଆର ୟୁଜ୍ କରନ୍ତୁ। ଦେଖିବେ ପୁରା ସାଇଜ୍ ହେଇକି ରହିବ। ଆଉ ଯାହା ବି କିଛି ଆପଣଙ୍କର ଛାଞ୍ଚୁଣୀରେ ଅପରିଷ୍କାର ଥିବ ବା ଏମିତି ଛିଡ଼ା ଛିଡ଼ା ଜିନିଷ ଥିବ, ତ ଆପଣ ସେଗୁଡ଼ା କାଢ଼ି ଦେଇପାରିବେ। ଆପଣ ଏଟାକୁ ଯେତେବେଳେ ଝାଡ଼ୁ ସରିଯାଉଛି, ଆପଣ ଏମିତି ତା ପାଇଁ ଗୋଟେ ଅଲଗା ପାନିଆ କରିଦେବେ ଆଉ ତାକୁ ଏମିତି ପରିଷ୍କାର କରି ଆପଣ ଯେମିତି ମଥାକୁ କୁଣ୍ଡାନ୍ତି, ସେଇ ଟାଇପ୍ର ଆପଣ ଅପର ଡିରେକ୍ସନ୍, ମାନେ ଉପରୁ ତଳକୁ ଆସିବେ, ଏମିତି ଝାଡ଼ୁକୁ ପୁରା ଖାଙ୍କିଲା ଭଳିଆ, ମୁଣ୍ଡ କୁଣ୍ଡେଇଲା ଭଳିଆ ଆପଣ କୁଣ୍ଡେଇ ଦେବେ। ତାପରେ ଦେଖିବେ ଯେତିକି ଯାହା ଭଙ୍ଗା ହେଇଯାଇଥିବ, ଛିଡ଼ି ଯାଇଥିବ, ସେ ସବୁ କିଛି ବାହାରି ଆସିବ। ଯେମିତି ଆମର ମଥାରେ ନଟା ଛଡ଼ଉଛୁ, ଆମେ ବାଳକୁ ଛଡ଼ଉଛୁ, ସେଇ ଟାଇପ୍ର ଆପଣ ତାକୁ ଭଲ ଭାବରେ କୁଣ୍ଡେଇ ଦେଲା ଭଳିଆ କୁଣ୍ଡେଇ ଦେବେ। ଦେଖିବେ କେତେ ଅପରିଷ୍କାର ବାହାରିଯିବ। ମାନେ କ'ଣ, ଯେତିକି ଛିଡ଼ା ଛିଡ଼ା ଥିବ ସବୁ ବାହାରିଯିବ। ଆପଣ କେବେ ବି ପହଁରାକୁ ବା ଛାଞ୍ଚୁଣିକୁ ଡେରିକି ରଖିବେନି, ସବୁବେଳେ ତଳେ ଶୋଇକି ରଖିବେ। ଦେଖୁଛନ୍ତି ନା କେତିକି ବାହାରିଲା, ଏତିକି ଛିଡ଼ିଛି। ତ ଆପଣ ଯଦି କରୁଛନ୍ତି ତ ବା ପହଁରାଉଛନ୍ତି ବା ଆପଣ ଝାଡ଼ୁ କରୁଛନ୍ତି, ତ ଆପଣ ଟିକେ ଦାୟିତ୍ୱରେ ବା ଦେଖିକି କରିବେ। କିନ୍ତୁ ଆଉ ଜଣେ ଯଦି କରେ ତ ସିଏ ତ କେବେ ଦାୟିତ୍ୱ ନେବନି ନା। ତ ଭାବୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଗୋଟେ କମେଣ୍ଟ କରିବେ। ନେକ୍ସଟ ଟିପ୍ସ ମୋବାଇଲକୁ ନେଇକି। ଆମେ ସ୍ତ୍ରୀ ଲୋକମାନେ କ'ଣ କରୁଛୁ, ସବୁବେଳେ କାମରେ ବ୍ୟସ୍ତ। ପ୍ରାୟତଃ ରୋଷେଇ ଘରେ ଆମର ମୋବାଇଲଟା ଦରକାର ହୁଏ। ତ ଆମେ କ'ଣ କରୁ ନା, ଏମିତି ଗ୍ୟାସ୍ ସାଇଡ଼୍ରେ ବା ଝରକା ପାଖରେ ବା ଟାଇଲ୍ସ ଉପରେ ବା ଗୋଟେ ଡବା ପାଖରେ ଏମିତିକା ମୋବାଇଲକି ରଖିଦେଉ। କିନ୍ତୁ କ'ଣ ହୁଏ, ମୋବାଇଲଟା ଗୋଟେ ଜାଗା ରୁହେନି, ଖସରି କିଛି ସମୟ ଚାଲିବା ଭିତରେ ବା ଭାଇବ୍ରେସନ୍ ଫୋନ୍ ଆସିଲା, ଭାଇବ୍ରେସନ୍ ହେଲା, ସିଏ ପଡ଼ିଯାଏ। କିନ୍ତୁ ମୋର ଏଇ ଟାଇଲ୍ସଟା ମୁଁ ଆପଣଙ୍କୁ ଦେଖୁଛି, ମୋର ଟିକେ ଏମିତି ଆବୁ ଆବୁ ହେଇକି ଅଛି, ସେଇଥିପାଇଁ ଟିକେ ରହୁଛି, କିନ୍ତୁ କିଛି ସମୟ ପାଇଁ ତାପରେ ଖସରି ଯାଉଛି। ତ ୟାର ଗୋଟେ ରେମେଡ଼ି ଆପଣମାନଙ୍କୁ କହିବି ଏଇ ଟିପ୍ସରେ। ଆମେ ସବୁବେଳେ ତ ବସିକି ଆମେ ମୋବାଇଲ ବ୍ୟବହାର କରିପାରୁନୁ ବା ରୋଷେଇ କଲାବେଳେ ଯଦି ମୋବାଇଲକୁ ରଖୁଛୁ ତ ବହୁତ ଶୀଘ୍ର ଶୀଘ୍ର ବି ହେଇଯାଉଛି। ତ ଭିଡ଼ିଓ ଦେଖୁଛୁ, ଫିଲ୍ମ ଦେଖୁଛୁ, ସଙ୍ଗ୍ ଦେଖୁଛୁ, ତ କ'ଣ କରିବେ ଆପଣ, ଏମିତି ଗୋଟେ ରବର ନେଇ ନେବେ, ରବର ରଖିଦେଇକି ତା ଉପରେ ମୋବାଇଲ ରଖିଦେବେ। ବିଶ୍ୱାସ କରନ୍ତୁ ସାଙ୍ଗମାନେ, କେବେ ବି ମୋବାଇଲ ଖସରିକି ପଡ଼ିବ ନାହିଁ। ମୁଁ ଆପଣଙ୍କୁ ଏମିତି ଦେଖିବାର ମାନେ ହେଲା ଯେ ରୋଷେଇ ଘର ପାଖରେ ଆମର କିଛି ନାହିଁ, ଡେରିକି ରଖିବାର ନାହିଁ, ଆମେ ଡବା ଆଣିକି ରଖିଦେଉଛୁ। ଚିନି ଡବା କୁହନ୍ତୁ, ଅମୁଲ ଡବା କୁହନ୍ତୁ, ମିକ୍ସଚର୍ କୁହନ୍ତୁ, ବିସ୍କୁଟ୍ କୁହନ୍ତୁ, ଯେଉଁ ଡବା ବି, କିନ୍ତୁ ତଳଟା କ'ଣ କରିବେ, କାଗଜ ରଖନ୍ତୁ, ପଲିଥିନ୍ ରଖନ୍ତୁ, ଯାହା ବି ରଖନ୍ତୁ, ସେ ଖସରି ଯିବ। ତ ଆପଣ କାଗଜ ଉପରେ ବି ରଖିପାରନ୍ତି ବା ଏମିତି ଟାଇଲ୍ସରେ ବି ରଖିପାରନ୍ତି, ରବରକୁ ଜମା ବି ଖସରିବ ନାହିଁ।